ଜେଲରୁ ବାହାରିଲେ ଦିଲ୍ଲୀ ମୁଖ୍ୟମନ୍ତ୍ରୀ। ପରିବାର, ଆପ୍ କର୍ମୀ ଓ ସମର୍ଥକଙ୍କ ମଧ୍ୟରେ ଉତ୍ସାହ। ଦିଲ୍ଲୀ ଅବକାରୀ ନୀତି ଦୁର୍ନୀତି ମାମଲାରେ ସର୍ତ୍ତ ସହ ସୁପ୍ରିମକୋର୍ଟ ଦେଇଥିଲେ ଜାମିନ। ଅଫିସ ଯାଇପାରିବେନି ମୁଖ୍ୟମନ୍ତ୍ରୀ। 17ରେ ପ୍ରଧାନମନ୍ତ୍ରୀଙ୍କ ଓଡ଼ିଶା ଗସ୍ତ ପାଇଁ ସରକାରଙ୍କ ପ୍ରସ୍ତୁତି। 14ରୁ 16 ହେଡକ୍ୱାର୍ଟର ନ ଛାଡ଼ିବାକୁ ସରକାରୀ ଅଧିକାରୀଙ୍କୁ ନିର୍ଦ୍ଦେଶ। ମଙ୍ଗଳବାର ଭିଡ଼ ନିୟନ୍ତ୍ରଣ ଓ ଅନ୍ୟାନ୍ୟ ଦାୟିତ୍ୱରେ ରହିବେ 50 ବରିଷ୍ଠ ଓଏସ୍ ଅଫିସର। ଯୋଗାଣ ବିଭାଗ ପରେ ଗଣଶିକ୍ଷା ବିଭାଗରେ ଚାଉଳକୁ ନେଇ ତନାଘନା। କେଉଁଠି ହେଇଛି ବାଟମାରଣା, ଚାଲିଛି ଖୋଜା। ବିଭାଗୀୟ ମନ୍ତ୍ରୀଙ୍କ ଚେତାବନୀ, ଦୁର୍ନୀତିଗ୍ରସ୍ତଙ୍କ ବିରୋଧରେ ହେବ କଠୋର କାର୍ଯ୍ୟାନୁଷ୍ଠାନ। ଓମ୍ଫେଡ୍ରେ ଲାଗିଲା ରାଜନୀତିର ରଙ୍ଗ। କ୍ଷୀର ପ୍ୟାକେଟ୍ ଏବେ ଗେରୁଆ। ନୂଆ ପ୍ୟାକେଟ୍ରେ ସୁସ୍ୱାଦୁ ଏବଂ ସ୍ୱାସ୍ଥ୍ୟ ପାଇଁ ହିତକର କ୍ଷୀର ମିଳିବ। ବିଜେଡିର କଟାକ୍ଷ, ଏମାନେ କେବଳ ରଙ୍ଗ ପରିବର୍ତ୍ତନ କରି ଜାଣନ୍ତି। ଲୋକ ମଦ ପିଇ ଗାଡ଼ି ଚଳାଇଲେ ଧରୁଛି ପୋଲିସ, ହେଲେ ନିଜେ ଭାଙ୍ଗିଲା ନିୟମ। କଟକ ବିଜୁ ପଟ୍ଟନାୟକ ଛକରେ ଲୋକଙ୍କ ଉପରେ ମଡ଼ାଇ ଦେଲା ଗାଡ଼ି। ବ୍ୟବସ୍ଥାକୁ ନେଇ ଉଠିଲା ପ୍ରଶ୍ନ। ଭୁବନେଶ୍ୱର ଓ ରାଉରକେଲାରେ ହଇଚଇ। ଦୁଇ ସ୍ମାର୍ଟ ସିଟିରେ ଲୋମ ଟାଙ୍କୁରା କାହାଣୀ। ପ୍ରେମ ପ୍ରତାରଣାରୁ ଦୁଇ ଯୁବତୀଙ୍କୁ ହତ୍ୟା ଅଭିଯୋଗ। ଏବଂ ବେଳାଭୂମିରେ ଏଣିକି ମିଳିବନି ମଦ। ଅବକାରୀ ନୀତିରେ ବଡ଼ ପରିବର୍ତ୍ତନ। ପୁରୀ ପୌରାଞ୍ଚଳରେ ମଦ କ୍ୟାବିନ୍ ଖୋଲିବା ଉପରେ କଟକଣା। ଧର୍ମାନୁଷ୍ଠାନର 5 କିଲୋମିଟର ପରିଧି ମଧ୍ୟରେ ମଦ ଦୋକାନକୁ ମନା କଲେ ସରକାର।